ତମେ ସବୁ ଧରିକି ଆସିବ। ତାର ଗାର୍ଡିଆନ, ତାର ଅଧିକାର ଅଛି ନା ପାସବୁକ୍? ଅଧିକାର ଅଛି ନା ପାସବୁକ୍ ତାର?
ବ୍ୟାଙ୍କକୁ ଆସିଲା ନର କଙ୍କାଳ, ସାଙ୍ଗରେ ନେଇ ଆସିଲା ଭାଇକୁ। ମାଗିଲା ମରିବା ପୂର୍ବରୁ ବ୍ୟାଙ୍କରେ ରଖିଥିବା ଗଚ୍ଛିତ ଟଙ୍କା। ଟଙ୍କା ନଦେଲେ କଙ୍କାଳ ଉଠିବନି ବୋଲି ସଫା ସଫା କହିଦେଲା ବ୍ୟାଙ୍କ ମ୍ୟାନେଜରଙ୍କୁ। ଆଉ ତାପରେ କଙ୍କାଳକୁ ଦେଖି ବ୍ୟାଙ୍କରେ ପଡ଼ିଗଲା ଚାବି। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲାରେ। ବ୍ୟାଙ୍କ ସମ୍ମୁଖରେ ଶବ କଙ୍କାଳ ରଖି ବୃଦ୍ଧଙ୍କ ହାଇଡ୍ରାମା। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ମାଲିପଶି ଗ୍ରାମ୍ୟ ବ୍ୟାଙ୍କ ସମ୍ମୁଖରେ ବୃଦ୍ଧ ଜଣକ ଭଉଣୀଙ୍କ 2 ମାସ ତଳର ମୃତ ଶବ କଙ୍କାଳକୁ ଧରି ବ୍ୟାଙ୍କ ସମ୍ମୁଖରେ ରଖି ତା ବ୍ୟାଙ୍କ ଆକାଉଣ୍ଟରେ ଥିବା ଟଙ୍କା ଦେବା ପାଇଁ ଜୋର ଧରି ବସିଛି। ଏସବୁ ଦେଖି ବ୍ୟାଙ୍କ ମ୍ୟାନେଜର ଗେଟ୍କୁ ଭିତର ପଟୁ ତାଲା ପକାଇ ଦେଇଛନ୍ତି। କିନ୍ତୁ ବୃଦ୍ଧ ଜଣକ ଜିଦ୍ ଧରି ବସିଛନ୍ତି ଯେ ତାଙ୍କୁ ତାଙ୍କ ଭଉଣୀଙ୍କ ଆକାଉଣ୍ଟରେ ଥିବା ଟଙ୍କା ନଦେଲେ ସେ ଘରକୁ ଯିବେ ନାହିଁ। ବୃଦ୍ଧ ଜଣକ ହେଲେ ଏରେଣ୍ଡାଇ ପଞ୍ଚାୟତର ଡିଆନାଳି ଗ୍ରାମର ଜିତୁ ମୁଣ୍ଡା, ପିତା ତଳିଆ ମୁଣ୍ଡା ଓ ମୃତ ଶବ କଙ୍କାଳ ଭଉଣୀଙ୍କ ନାମ କାଲାରା ମୁଣ୍ଡା ବୋଲି ଜଣାପଡ଼ିଛି। ପାଟଣାରୁ ଉମାକାନ୍ତ ମହନ୍ତଙ୍କ ରିପୋର୍ଟ, ଆମ ଟିଭି ଲାଇଭ୍।